ନୂଆ ସର୍ବେକ୍ଷଣରୁ ଆସିଲା ସାଂଘାତିକ ତଥ୍ୟ। ସ୍କୁଲ ବନ୍ଦ, ଘରୁ ବାହାରିବା ଉପରେ କଟକଣା ଯୋଗୁଁ ଭୟ, ଆକ୍ରୋଶ ଓ ମାନସିକ ଚାପର ଶିକାର ହେଉଛନ୍ତି ଛୋଟ ପିଲା। 47% ପିଲା ଘର କାମରେ ପରିବାରକୁ କରୁଛନ୍ତି ସହାୟତା। 17ରୁ ଅନ୍ଧାର ହୋଇଯିବ ବ୍ରହ୍ମପୁର। ବିଦ୍ୟୁତ୍ ବିଲ୍ ବାବଦରେ ବକେୟା ଅଛି 7 କୋଟି 65 ଲକ୍ଷ ଟଙ୍କା। ଆସନ୍ତାକାଲି ସରୁଛି ଟିପି ଏସ୍ଓଡିଏଲ୍ ଦେଇଥିବା 15 ଦିନିଆ ମହଲତ। ପଞ୍ଚକ ଦ୍ୱିତୀୟ ଦିନରେ ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀଜୀଉଙ୍କ ବାଙ୍କଚୂଡ଼ା ବେଶ ଦେଖିବାକୁ ଲାଗିଛି ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ବ୍ୟାପକ ପୁଲିସ ମୁତୟନ। ଏଣିକି ରାତିରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ନିୟମରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ମେଡିକାଲ ପାଖରେ ଥିବା ଶବ ବ୍ୟବଚ୍ଛେଦ ଗୃହରେ ମିଳିବ ସୁବିଧା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଚିକିତ୍ସାରେ ଅବହେଳା ପାଇଁ ଡାକ୍ତରଙ୍କୁ କରାଯାଇପାରିବନି ଗିରଫ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ନେଇ ଚିନ୍ତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ବସିବାକୁ ଯାଉଛି ଜରୁରୀକାଳୀନ ବୈଠକ। ଯୋଗଦେବେ ଦିଲ୍ଲୀ ସମେତ ପଡ଼ୋଶୀ ରାଜ୍ୟ। ପ୍ରଦୂଷଣ ନିୟନ୍ତ୍ରଣ ନେଇ ତିଆରି ହେବ ଆକ୍ସନ ପ୍ଲାନ୍। ରାସ୍ତାରେ ଓହ୍ଲାଇବ ମୋଦିଙ୍କ ବିମାନ। ୟୁପିର ବହୁଚର୍ଚ୍ଚିତ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଅବତରଣ କରିପାରିବ ବିମାନ। 8 ଘଣ୍ଟାରେ ଅତିକ୍ରମ କରିହେବ ଏ 441 କିଲୋମିଟର ରାସ୍ତା। ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରିବା ପଡ଼ିଲା ମହଙ୍ଗା। କାଲିମେଳା ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ବାନ୍ଧିଲା ପୋଲିସ। ଅନ୍ୟ ଦୁଇ ବି ଗିରଫ। ନାଳକୁ ପାଣି ପିଇବାକୁ ଯାଇ କାଦୁଅ ଖାତରେ ଖସି ପଡ଼ିଲା ଶିଶୁ ହାତୀ। ଦୀର୍ଘ ସମୟ ଧରି ବାମରା ବନଖଣ୍ଡର କୁଚିଣ୍ଡା ବେଦଚରଣ ଜଙ୍ଗଲରେ ପଡ଼ି ହେଲା ଛଟପଟ। ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କଲେ ବନ କର୍ମଚାରୀ।